ଦେଖନ୍ତୁ, ଏଇଟା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଯେଉଁଟା 5T ମନ୍ତ୍ର ସେ କହୁଛନ୍ତି, ଯେଉଁଟା ଆପଣ ଦେଖିଲେ ଟିକେ ପୂର୍ବରୁ, ଏଇଟା ଆମ ଭବିଷ୍ୟତ ପିଢ଼ି ପାଇଁ। ଯେଉଁ ପର୍ଯ୍ୟନ୍ତ ଆମ ଜନସାଧାରଣଙ୍କ, ଖାସ କରି ପିଲାମାନେ ଯିଏ ଆମ ଦେଶର ଭବିଷ୍ୟତ, ତାଙ୍କ ଆଭିମୁଖ୍ୟରେ ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିବ, ସେ ପର୍ଯ୍ୟନ୍ତ ଓଡ଼ିଶା ପ୍ରଗତି କରିପାରିବ ନାହିଁ। ସେଟା ଗୋଟେ ବଡ଼ ଜିନିଷ, ସଦାବେଳେ ପଛକୁ ରହିଯିବ। ତ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବା ପାଇଁ ସବୁଯାକ ଉଦ୍ଦିଷ୍ଟ ସ୍ଥାନ ହେଉଛି ଶିକ୍ଷାଦାନ କରାଯିବା ସ୍ଥାନ, ଯେଉଁଟାକି ସ୍କୁଲ। ତ ଏ ଜାଗାରେ ଏଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି କରାଯାଉ ଯାହାଦ୍ୱାରା କି ସେ ଶିଖିବ ଏବଂ ତାର ଆତ୍ମବିଶ୍ୱାସ ବଢ଼ିବ। ହେଲେ ଆଗାମୀ ଭବିଷ୍ୟତ ଓଡ଼ିଆ, ଯେଉଁଟା ଆମେ ସଦାବେଳେ କହୁ, 1936ରୁ 2036, ଓଡ଼ିଶା ପ୍ରଦେଶ ଗଠନ ଠାରୁ 100 ବର୍ଷ ପୂର୍ତ୍ତି ଭିତରେ ଆମ ଦେଶ, ଏ ଯିଏ ଭବିଷ୍ୟତ ଆମର, ସେ ନିଶ୍ଚିତ ଭାବରେ ଆଗଧାଡ଼ିରେ ରହି ଓଡ଼ିଶାକୁ ଆଗକୁ ନେବେ। ଏଇଟା ସେଇ ଜିନିଷର ପ୍ରୟାସ ଏବଂ ସେଇଟାର ଶୁଭାରମ୍ଭ।
ଅନନ୍ୟା ଅନୁପ୍ରୀତା ସାହୁ। ବହୁତ ଭଲ ଲାଗିଲା। ଆଉ ସେ ଯେଉଁ ଭଳିଆ କାର୍ଯ୍ୟକ୍ରମ ସବୁ 5T ମାଧ୍ୟମରେ ଜାରି ରଖିଛନ୍ତି ବିଦ୍ୟାଳୟମାନଙ୍କରେ, ମୁଁ ବି ଜଣେ ଚାହୁଁଛି କି ଭଲ IAS officer ହେବି। ଆଉ ସେ ଯେଉଁ ଭଳିଆ ଜନମଙ୍ଗଳକାରୀ କାର୍ଯ୍ୟ କରୁଛନ୍ତି, ମୁଁ ବି ସେଇଭଳିଆ ଆଗକୁ କରିବି। ସ୍ମାର୍ଟ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ରହିଛି, ଇ ଲାଇବ୍ରେରୀ ରହିଛି, ସାଇନ୍ସ ଲାବୋରେଟୋରୀ ରହିଛି। ଆମର ଖେଳ ପଡ଼ିଆମାନଙ୍କରେ ଖେଳ ସ୍ପୋର୍ଟସରେ ବି ଆମର ବହୁତ ଉନ୍ନତି ହେଇଛି। ସାନିଟାଇଜେସନର ବି ଭଲ ବ୍ୟବସ୍ଥା ମଧ୍ୟ ରହିଛି। ସାର୍, ଆମର ଆଗରୁ ଯେହେତୁ ଟିଚର୍ସ ମାନେ ବ୍ଲାକବୋର୍ଡ଼ ଆଉ ଚକ୍ ମାଧ୍ୟମରେ ପାଠ ପଢ଼ାଉଥିଲେ, ସେଟା ଆମର ଟିକେ ବହୁତ ଅଧିକ ସମୟ ଲାଗୁଥିଲା ବୁଝିବା ପାଇଁ। କିନ୍ତୁ ଆମେ ଯେଉଁ ଡିଜିଟାଲ ବୋର୍ଡ଼ ଆଉ ଇଣ୍ଟରନେଟ୍ ମାଧ୍ୟମରେ ପଢ଼ିବୁ, ସେଇଟା ଆମେ ସାଙ୍ଗେ ସାଙ୍ଗେ ବୁଝିପାରିବୁ, କାହିଁକିନା ଆମେ ପଢ଼ିବା ବେଳେ ସେଟାକୁ ଦେଖିପାରୁଛୁ, ଆମର କିଛି ପ୍ରତ୍ୟକ୍ଷ ଜ୍ଞାନ ବି ଆସୁଛି।